ସତରେ ଅଜବ ଝିଅ ଜନ୍ମ। କେତେ ଦିନ ପରେ ଆଶା କରିଥିବ ଆଜି ଯିବି, କାଲି ଯିବି, କାଲି ଯିବି, ପହଞ୍ଚିଗଲା ପରେ କେତେବେଳେ ଆସିଲୁ, କେତେ ଦିନ ରହିବୁ, ଆଉ ଯଦି କହିଦେବେ କାଲି ସକାଳୁ ପଳେଇବେ, ତେବେ ତ ମୁଡ଼ ଅଫ୍ ପୁରା। ଆଉ ଦେଖୁ ଦେଖୁ ସକାଳ ବି ହେଇଯାଏ। ବାହାରିବା ପାଇଁ ପଡ଼େ ନିଜ ଘରକୁ ସବୁ କିଛି ଛାଡ଼ିକି। ମନ ମାନୁନଥାଏ କି ନାଇଁ ଆଉ ଟିକେ କିଛି ସମୟ ରହିଯିବି କି, ସେଇଟା ହୁଏନି, କାରଣ ସମୟ ସହ ଆମକୁ ବି ଆଗେଇବା ପାଇଁ ପଡ଼େ। ନହେଲେ ସେଠି ଯଦି ଲେଟ୍ ହେଇଯିବ, କହିବେ କେତେବେଳେ ଆସିବ। ଏପଟୁ କହିକି ଯାଇଥିବ, ଶାଶୁଘର ଲୋକ ଫୋନ୍ କରୁଥିବେ, ବୋହୂ କେତେବେଳେ ଆସିବୁ? ଆଉ ମା କହୁଥିବ ଆଉ ଦିନଟା ରହିଗଲେ ହୁଅନ୍ତାନି। ଭଗବାନ, ଏମିତି କି ପାଇଁ କି ଇଏ କରିଛି ମୁଁ କହିପାରିବିନି। ତେବେ ଆପଣଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ଜଣେଇବେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସାଙ୍ଗଙ୍କ କୃପାରୁ ସମସ୍ତେ ଭଲ ଆଉ ଖୁସିରେ ଥିବେ। ମୋ ତଣ୍ଟିରେ ଏବେ ବି କ୍ଲିଅର୍ ହେଇନି, ତ ମୁଁ ଭାବୁଛି କାଲିକା ଅପେକ୍ଷା ଆଜି ଆଉ ଟିକେ କ୍ଲିଅର୍ ଶୁଣାଯାଉଛି। ତ ମୋତେ ସକାଳ ଟିଫିନ୍ ପାଇଁ ସବୁ ରେଡ଼ି କରିଦେଇଛି ମୁଁ, ପୁରୀ କିଛି କରିଦେଇଛି ଯେଉଁଟାକି ସମସ୍ତଙ୍କ ପାଇଁ ହେଇଯିବ। ବାପା ବି ଡାଳ ନେଇ ଆସିଲାଣି, ଛେଳି ଛେଳି ଡାଳ ନେଇ ଆସିଛନ୍ତି ଆଉ ଏବେ ଗଲେ ଧାନ କଟିବା ପାଇଁ। ତେବେ ମୁଁ ଆପଣଙ୍କ ସହ ଯେଉଁ ସ୍ମୃତି କିଛି ସେୟାର କରିବା ପାଇଁ ଚାହୁଁଥିଲି, ଯେଉଁଟା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆଉ ସେଇଟା ମୋତେ ପ୍ରଥମ ବହୁତ ମାନେ ମୁଁ ଯେତେବେଳେ ଆଣି ତାକୁ ଘର ପହଞ୍ଚାଏ, ମୋତେ ସମସ୍ତେ ହିଁ ମନା କରିଥିଲେ ଯେ ନା, ଆଉ ଏଇଟା ଝିଅ ପିଲା କଲେ ଏମିତି ହୁଏନି, ଆଉ ଏଇଟା ହେବନି, ସେଇଟା ହେବନି, ଦୁନିଆ କହିଥିଲେ। ତାପରେ ବି ମୁଁ ବାପାଙ୍କୁ କହିଥିଲି ଯେ ବାପା, ମୁଁ ଆଉ ୟାକୁ ଆଣିଛି, ଏଟାକୁ କି କରିବି? ତ କହିଲେ କିଛି ନାହିଁ, ଭଲ ମନରେ ଲଗେଇଦିଅ, ସବୁ ହେବ। ଆପଣମାନଙ୍କୁ ଆଗରୁ ବି କହିଛି କି ମୋତେ ଗଛ ବହୁତ ଭଲ ଲାଗେ, ଆଉ ମୁଁ ସେଇଟା ମୋ ଜନ୍ମଦିନରେ ଗିଫ୍ଟ ପାଇଥିଲି। ମୋତେ ପଚାରିଥିଲେ କି ଜନ୍ମଦିନ ଗିଫ୍ଟ ତୁମେ କି ନେବ ବୋଲି, ତ ମୁଁ କହିଲି କିଛି ନାହିଁ, ମୋତେ ଗୋଟେ ଗଛ ଦେଇଦିଅ, ମୁଁ ଗଛଟା ନେଇକି ପଳେଇବି। ତ ମୁଁ ମୋ ନିଜ ପସନ୍ଦର ଗଛ ଆଣିଥିଲି କି ମୁଁ ଗୋଟେ ବଡ଼ ଗଛ ଲଗେଇବି, ଯେମିତିକି ଯିଏ ବି ଦେଖିବ ସିଏ କହିବ କି ନାଇଁ, ଆଉ ଦିନେ ସିଏ ଲଗେଇଥିଲା ବୋଲି, ଆଉ ସେଇଥିପାଇଁ ନେଇ ଆସିଥିଲି। ତ ମୁଁ ଆଜି ସେଇ ଗଛ ସହ ପରିଚୟ କରିଦେବା ପାଇଁ ଚାହୁଁଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଆଗେ ବାଡ଼ି ଭିତରେ ପହଞ୍ଚିଯାଏ। ଯେଉଁ ଗେଣ୍ଡୁ ଗଛ ଦେଖାଯାଉଛି, ମୁଁ ଯେତେବେଳେ ଥିଲି ଗୋଲାପରେ ଭର୍ତ୍ତି, ଏବେ ସବୁ ସଫାସୁତୁରା କରିକି ଇଏ କରିଦେଇଛନ୍ତି, ନହେଲେ ମୋର ବାଡ଼ି କେବେ ବି ଫାଙ୍କା ଥାଏନି, କେବେ ବୋଲି ନୁହଁ, ସେ ଖରା ହଉ କି ବର୍ଷା ହଉ, କାହିଁକିନା ମୋତେ ଗଛମାନଙ୍କ ସହିତ ସବୁ କରିବା ପାଇଁ ବହୁତ ଭଲ ଲାଗେ, ଆପଣମାନେ ବି ଜାଣିଥିବେ। ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ରେ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖିସାରିବା ପରେ ଗୋଟେ ପ୍ୟାରା ସା ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ନୂଆ ଆସିଥାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଏଇଟା ହେଉଛି ସପୁରୀ ପଣସ, ଆଉ ଯେଉଁଟାକି ଥରେ ହିଁ ହେଇଥିଲା। ଆଉ ଭିତରକୁ କାହିଁ ଦେଖାଯାଉଛି କେଟାରେ ଗୋଟେ ହେଇଥିଲା। ଯାହା ମୁଁ ଭାବିଲି ହବ କି ହବନି ବୋଲିକି। ଆଉ ମୁଁ ଆଣିଥିବା ଗଛ ଭିତରୁ ଏଇଟା ଜଣକା ଘରକୁ ଯାଇଥିଲି ଆଉ ତାଙ୍କ ଘରେ ଏମିତି ସର୍ଭେ କରିବା ପାଇଁ ଯାଇଥିଲି, ତ ଦେଖିଲି ବେଳକୁ ମୁଁ କହୁଛି ମୋତେ ଖଣ୍ଡେ ଡାଳ ଦିଅ, ନହେଲେ ମୁଁ ତୁମ ଘରୁ ଯିବିନି। ମୋତେ ବାଧ୍ୟ ହେଇକି ଡାଳ ସେମାନେ ଦେବା ପାଇଁ ବାଧ୍ୟ ହେଇଗଲେ। ଏଇଟା ପେନ୍ଥା ମନ୍ଦାର ଲାଲଟା, ଆମେ ଗୋଲାପି ପ୍ରାୟ ଦେଖିବା ପାଇଁ ପାଉ, କିନ୍ତୁ ଏଇଟା ଲାଲଟା ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ସେଇଟା ହେଉଛି ଏଇ ଗଛ। ଏଇଟା କିଏ କେମିତି ଜାଣିଥିବେ କି ନାହିଁ ମୁଁ କହିପାରୁନି। ଏଇଟା ହେଉଛି ସପେତା, ଆଉ ଯେଟା ବହୁତ ଛୋଟଟେ ଆଣିକି ଲଗେଇଥିଲି, ଖାଲି ଗୋଟେ ହିଁ ଡାଳ ତାର ସେଇଠୁ ବାହାରିଥିଲା। ଏଇଟା ବହୁତ ମୋଟା ହେଇଯାଇଛି ଆଉ ବହୁତ ବଡ଼ ବି ହେଇଯାଇଛି। କହୁଥିଲେ କି ଝିଅ ପିଲା ଲଗେଇଲେ ବାହାରିବନି ବୋଲିକି, ଫଳ ହେବନି, ବଡ଼ ହେବନି, ଏମିତି ବହୁତ କଥା କହୁଥିଲେ। ବର୍ଷକୁ ଏଇଟା ଫଳୁଛି ବି, ସମସ୍ତେ ଖାଉଛନ୍ତି ବି, ଆଉ କିଛି ଫଳ ବି ଧରିଛି। ନା ନାଇଁ, ତୋଳୁନି। ଏଇଟା ବହୁତ ଜାଗାରେ ଏମିତି ଫଳିଛି। ଏତେ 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 ଉପର ସଜନା ଗଛ ଉପର ଉଠି ଯାଇଛି। ଫୁଲ ବି ଫୁଟୁଛି ଆଉ ଫଳ ବି ଧରିଛି କିଛି। ଏଇଟା ଧୀରେ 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 ବଢ଼ିଯିବ। ଆର ବର୍ଷକୁ ବୋଧେ ଗଛ ଚଢ଼ିକି ବିଛେଇବା ପାଇଁ ହେବ।
ଆଉ 10ଟା ବାଜିଗଲାଣି, ଏବେ ମୁଁ ବି ବାହାରିବି, କାରଣ ଦେହଟା ବି ଭଲ ଲାଗୁନି। ଖରାଟାରେ ଜିଲ୍ଲାକୁ ଯାଇ ପହଞ୍ଚିଲା ବେଳକୁ ପୁଣି ମୁଣ୍ଡ ବୁଲେଇବ କି କ'ଣ, ମେଡ଼ିସିନ ବି ନେବାର ଅଛି। ତେବେ ଏବେ ମୁଁ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଉଛି, ମୋ ଘର ସମସ୍ତଙ୍କୁ। କେତେ ଥ୍ରିଲିଂ ହେଉଛି ଟର୍ନଟା। ଏମିତି ହେଇଥାନ୍ତାନି, ଏମିତି ହେଇଥାନ୍ତାନି, ଟର୍ନଟା ଖୋଲି ରଖିଦେଇଥାନ୍ତି ଯେ ଖୋଲିକି ସଫା କରିଥାନ୍ତି, ତାପରେ ଆଉ ଥରେ ଇଏ କରିଥାନ୍ତି, ଲଗେଇ ଦେଇଥାନ୍ତି। ଭଲ ହେଲେ ମେଡ଼ିସିନ ଫେଡ଼ିସିନ ଦେଇ ବହୁତ ଯତ୍ନ ନେଇଥାନ୍ତି ସତ। ଆରେ, ଘର ଉପରେ ଉଠିଗଲି ରେ, ଘର ଉପରେ। କେଶୀପୁର ଓଭରବ୍ରିଜ। ଟର୍ନଟା ଯଦି ଶୁଭୁନି ତେବେ ଏନକରେଜ କରିବେ ମୋତେ, କାରଣ ମୋର ମୁରୁଅ ଭାଷା ବି ବାହାରୁନି। ମୁଁ ଯେତେ କ୍ଲିଅର ଆପଣଙ୍କୁ ମାନଙ୍କୁ ଶୁଣେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଇଠୁ ବାହାରୁନି। Train line, Keshipur railway station. ଏଟା କି ଗାଡ଼ି ଗୋ?
Checking over high speed.
କି?
High speed, high speed, high ସ୍ପିଡରେ ଗଲେ ଫାଇନ୍ କାଟିବେ।
ଓ, ସେ ଦିଦି ମେସିନ୍ ଦେଖେଇକି ବସିଛି, ଗଲେ ଫାଇନ୍ କଟା ହବ। ମହାବିପତ୍ତି, ବିପତ୍ତି ହବା ଆଗରୁ ଇଏ ଫାଇନ୍ କାଟି ସାରିଥିବ। ହାତୀ ଚଲାପଥ, ଗାଡ଼ି ଟିକେ ଧୀରେ ଚଲାନ୍ତୁ। ପଶୁ ପକ୍ଷୀଙ୍କର କିସ କିସ, ଆପଣଙ୍କ ଅସାବଧାନତା ଯୋଗୁଁ ଯଦି କୌଣସି ପଶୁ ପକ୍ଷୀଙ୍କର କ୍ଷତି ହୁଏ, ତେବେ ବହୁତ ବଡ଼ ଆକାରରେ ଜରିମାନା ଦେବା ପାଇଁ ପଡ଼ିବ। ପେତ୍ରଟି ପହଞ୍ଚି ଯାଇଛୁ ଆସିକି। ମୁଁ ଭାବୁଛି ଆଗେ ମେଡ଼ିସିନ ନେଇ ନେବି, ଭଲ ଲାଗୁନି। ସେଦିନ ଯେଉଁ ମେଡ଼ିସିନ ଗୁଡ଼ା ନେଇଥିଲି ଟିକେ ଛୁଆ କେଇଠି ରଖିଦେଇଛି, ଖୋଜି ବି ପାଇଲିନି। ଥଣ୍ଡାଟା ବଢ଼ିଗଲା ରାତିକୁ। ଭାବୁଛି ଆଉ ଥରେ ନେଇ ନେବି, ନେଇକି ଆଉ ଘର ଯିବି। ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି ଆସିକି, ଆଉ ଡକ୍ଟର ପୁରା ଭର୍ତ୍ତି କରିକି ମେଡ଼ିସିନ ବି ଦେଇଛନ୍ତି। ଆଉ ଏବେ ବି ମେଡ଼ିସିନ ଅଛି, ମୁଁ ଖାଇବି। ତେବେ ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।